ଯାଜପୁରରେ ଚିହ୍ନଟ ହୋଇଛି ଆଉ ଜଣେ କରୋନା ପଜିଟିଭ୍। ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରିଛି। ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ରଞ୍ଜନ କୁମାର ଦାସ ମଙ୍ଗଳବାର ପୂର୍ବାହ୍ନରେ ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ ଏହି ପଜିଟିଭ୍ ବ୍ୟକ୍ତି ଜଣକ ଯାଜପୁର ବ୍ଲକ ଜାଫରପୁର ପଞ୍ଚାୟତର ସାନ ତ୍ରିଲୋଚନପୁର ଗ୍ରାମର ବାସିନ୍ଦା ଅଟନ୍ତି। ଇଏ କୋଲକାତାରୁ ମାର୍ଚ୍ଚ 28 ରାତି ଓ 29 ତାରିଖ ଭୋରରୁ ପାଣିକୋଇଲିର ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ପହଞ୍ଚିଥିଲେ ବୋଲି ଜଣାଯାଇଛି। ସେଠାରୁ ଏକ ମାଛ ବୋଝେଇ ଗାଡ଼ିରେ ଟାଉନକୁ ଆସି ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ମୁଖ୍ୟ ଚିକିତ୍ସାଳୟରେ ସେ ମାର୍ଚ୍ଚ 29 ତାରିଖ ସକାଳ 7ଟା 30 ମିନିଟ୍ ସମୟରେ ଧାଡ଼ିରେ ରହି ନାମ ପଞ୍ଜୀକୃତ କରାଇଥିଲେ। ପରେ ନିଜ ଗ୍ରାମକୁ ଯାଇ ସେବେଠାରୁ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିଥିଲେ। ଥଣ୍ଡା, କାଶ ଇତ୍ୟାଦି କାରଣରୁ ତାଙ୍କର ଅପ୍ରେଲ 10 ତାରିଖରେ ସ୍ୱାବ ପରୀକ୍ଷା ପାଇଁ ପଠାଯାଇଥିଲା, ଯାହା 13 ତାରିଖ ରାତିରେ ପଜିଟିଭ୍ ଆସିଥିଲା। ପଜିଟିଭ୍ ଆସିବା ପରେ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ବେଳେ ପଜିଟିଭ୍ ବ୍ୟକ୍ତିଙ୍କୁ କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲକୁ ପ୍ରେରଣ କରାଯାଇଛି। କରୋନା ପଜିଟିଭ୍ ଚିହ୍ନଟ ବ୍ୟକ୍ତିଙ୍କ ଗ୍ରାମ ସାନ ତ୍ରିଲୋଚନପୁର ସହ ସଇପୁର 3କୁ 14 ତାରିଖ ଦିବା 12 ଘଣ୍ଟିକାରୁ ଚଳିତ ମାସ 21 ତାରିଖ ଦିବା 12 ଘଟିକା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଘୋଷଣା ଓ ସମ୍ପୃକ୍ତ ରୋଗୀକୁ ଅଶ୍ୱିନୀ ହସ୍ପିଟାଲ ପଠାଯିବା ପରେ ସମ୍ପୃକ୍ତ ଅଞ୍ଚଳକୁ ବିଶୋଧିତ କରାଯାଇଛି। ସେହି ଅଞ୍ଚଳକୁ ଏହି ସମୟ ମଧ୍ୟରେ ଲୋକଙ୍କ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲଗାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ପାଇଁ ବିଡିଓ ଯାଜପୁର, ସ୍ୱାସ୍ଥ୍ୟ ସେବା ପାଇଁ ମାର୍କଣ୍ଡପୁର ସ୍ୱାସ୍ଥ୍ୟାଧିକାରୀ ଡାକ୍ତର ଆଲୋକନାଥ ସାମଲଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଯାଜପୁର ତହସିଲଦାର ସମ୍ପୃକ୍ତ ଅଞ୍ଚଳକୁ ବିଶୋଧନ କରାଇବା ଓ ପୋଲିସ ସହ ମିଶି ଆଇନ ଶୃଙ୍ଖଳା ରକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ସମ୍ପୃକ୍ତ ବ୍ୟକ୍ତି ମାର୍ଚ୍ଚ 29 ତାରିଖ ସକାଳ 7ଟା 30 ମିନିଟ୍ ଘଟିକାରେ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବାର ଜଣାଯାଇଛି, ତେଣୁ ଏହି ସମୟ ମଧ୍ୟରେ ତାଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା ସହ ନିଜକୁ ନିଜେ କ୍ୱାରେଣ୍ଟାଇନ୍ରେ ରଖିବାକୁ ଜିଲ୍ଲାପାଳ ଶ୍ରୀ ଦାସ ଅନୁରୋଧ କରିଛନ୍ତି।
ଗତ ମାର୍ଚ୍ଚ 28 ତାରିଖ ଦିନ ଓଡ଼ିଶା ଭିତରକୁ ଆସିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ 8 ଜଣ ଲୋକଙ୍କର ନାଁ ସେ ପ୍ରକାଶ କରିଛନ୍ତି। ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉଛି ଏବଂ ଆଜି ସକାଳୁ ସମ୍ପୃକ୍ତ ଯେଉଁ ପଜିଟିଭ୍ ଆଫେକ୍ଟେଡ୍ ବ୍ୟକ୍ତି ବିଶେଷକୁ ତାଙ୍କୁ ଆମେ ଆଜି ଅଶ୍ୱିନୀ ହସ୍ପିଟାଲକୁ ସକାଳୁ ଟ୍ରାନ୍ସଫର କରୁଛୁ ଏବଂ ବାକି ଯେଉଁ ଅନ୍ୟାନ୍ୟ ତାଙ୍କ କଣ୍ଟାକ୍ଟରେ ଯେଉଁ 7 8 ଜଣ ଲୋକ ଆସିଥିଲେ ଏବଂ ସେ ମେଡ଼ିକାଲକୁ ଯାଇଥିଲା ବେଳେ ଯେଉଁମାନେ ସବୁ କଣ୍ଟାକ୍ଟରେ ସବୁ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ନିଆଯାଉଛି। ତେଣୁ ବର୍ତ୍ତମାନ ସେ ଯେଉଁ ତାଙ୍କ ସାନ ତ୍ରିଲୋଚନପୁର ଗାଁ ଏବଂ ତାର ଆଡ଼ଜଏନିଂ ଭିଲେଜ ସଇପୁର 3, ଏଇ ଦୁଇଟି ଗାଁରେ ଆମେ କଣ୍ଟେନମେଣ୍ଟ ଜୋନ୍ ଆଜି ଘୋଷଣା କରାଯାଉଛି ଏବଂ ନେକ୍ସଟ 7 ଦିନ ପର୍ଯ୍ୟନ୍ତ ସେଠି ସଟଡାଉନ୍ ବଳବତ୍ତର ରହିବ।
ସେ କଣ୍ଟେନମେଣ୍ଟ ଜୋନ୍ଟା କେତେ?
କଣ୍ଟେନମେଣ୍ଟଟା ବର୍ତ୍ତମାନ ଆମେ 7 ଦିନ ପାଇଁ କରୁଛୁ। 7 ଦିନ ଭିତରେ ରେଜଲ୍ଟ ଟେଷ୍ଟ ରିପୋର୍ଟ ଯଦି ଆସିଯାଏ, ତାର ଫଳାଫଳ ଦେଖିକିରି ଆମେ further course of action decide କରିବୁ।
କେତେଟା ସାର୍ ଗାଁ ରହିବ କଣ୍ଟେନମେଣ୍ଟ?
ଏଥିରେ ଟୋଟାଲ ଯୋଡ଼ିଏ ଗାଁ ରହିବ। ଆମେ ବର୍ତ୍ତମାନ କଣ୍ଟେନମେଣ୍ଟ ବେଶୀ ବଡ଼ ଆକାରରେ କରାଯାଉନି, କାରଣ ସେ ଯେଉଁ ବ୍ୟକ୍ତି ସେ ଆସିଲା ପରଠାରୁ ସେଠି ଯେଉଁ ମୋମେଣ୍ଟରୁ ତାଙ୍କର ସିମ୍ପଟମ୍ସ ଦେଖାଗଲା, ସେ ନିଜେ ସେଲ୍ଫ ଆଇସୋଲେସନରେ ରହିଥିଲେ ଏବଂ ତାଙ୍କ ପରିବାର ସହିତ ମଧ୍ୟ ସେ ରହୁନଥିଲେ। ଗୋଟେ ଅଲଗା ଘରେ ସେ ନିଜକୁ ସୀମାବଦ୍ଧ କରି ରଖିଥିଲେ ଏବଂ ସେ ପୁରା କଡ଼ାକଡ଼ି ଭାବରେ ନିୟମ ନିଜେ ମଧ୍ୟ ପାଳନ କରୁଥିଲେ, ତାଙ୍କ ପରିବାର ବର୍ଗ ମଧ୍ୟ ତାକୁ ପାଳନ କରୁଥିଲେ। ତେଣୁ ସଂକ୍ରମଣ ତାଙ୍କଠି ବେଶୀ ଲୋକଙ୍କୁ ବ୍ୟାପିଥିବ ବୋଲି ଆଶଙ୍କା କରାଯାଉ ନାହିଁ। ତଥାପି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆମେ କେବଳ ସେଇ ଗାଁଟି ଏବଂ ତା ଯେଉଁ ଆଡ଼ଜଏନିଂ ଭିଲେଜ, ଯେଉଁଠି ତାଙ୍କ ଗାଁଠୁ ପାଖ ହାବିଟେସନ୍ ଯେଉଁଟା ଥିଲା, ସେଇ ଦୁଇଟି କେବଳ ଭିଲେଜ, ସାନ ତ୍ରିଲୋଚନପୁର ଏବଂ ସଇପୁର 3, ଏଇ ଦୁଇଟିକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଉଛି।
ସାର୍, ଏ ଯୋଉ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, କେଉଁ କେଉଁ ଲୋକଙ୍କ ସହିତ କଣ୍ଟାକ୍ଟରେ ଆସିବେ?
ହଁ, ସେଦିନ କଣ୍ଟାକ୍ଟ ଟ୍ରେସିଂ ତାଙ୍କର କରାଯାଇଛି। ସେ କଲିକତାରୁ ଯେତେବେଳେ ଆସିଛନ୍ତି, ଗୋଟେ ଟାଟା ମ୍ୟାଜିକ୍ ଗାଡ଼ିରେ ସେମାନେ 18 ଜଣ ଲୋକ ଆସିଥିଲେ। କିନ୍ତୁ ବାଟରେ ଭଦ୍ରକରେ କିଛି ଲୋକ ଓହ୍ଲେଇଥିଲେ ଏବଂ ବାକି ଯେଉଁ ଲୋକମାନେ ଆସିଥିଲେ ଯାଜପୁରକୁ, ସେଥିରୁ ପାଣିକୋଇଲି ଅଞ୍ଚଳରେ ଚାରି ଜଣଙ୍କୁ ଡିଟେକ୍ଟ କରାଯାଇଛି ଏବଂ କୋରେଇ ବ୍ଲକର ମକୁନ୍ଦପୁର ଏରିଆରେ ମଧ୍ୟ ଛଅ ଜଣଙ୍କୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଆଜି ତାଙ୍କର ସାମ୍ପଲ୍ ଆଜି କଲେକ୍ସନ୍ ହେଉଛି ଏବଂ କ୍ୱାରେଣ୍ଟାଇନରେ ତାଙ୍କୁ ରଖିବାର ବ୍ୟବସ୍ଥା ଆରମ୍ଭ କରାସରିଲାଣି। ତା ବ୍ୟତୀତ ଆଉ ଯଦି କାହା ସଂସ୍ପର୍ଶରେ ଆସିଥିବେ, ବର୍ତ୍ତମାନ ତା ଡିଟେଲ ଏନକ୍ୱାରି ଚାଲିଛି ଏବଂ ଯାହା ଫଳାଫଳ ଟାଇମ୍ ଟୁ ଟାଇମ୍ ଆମ ପାଖକୁ ଆସିବ ତଥ୍ୟ, ତାରି ବେସିସ୍ରେ ଆମେ ଅଧିକରୁ ଅଧିକ ଲୋକଙ୍କୁ ଦରକାର ପଡ଼ିଲେ କ୍ୱାରେଣ୍ଟାଇନ୍ ନିଆଯିବ।
ସାର୍, ଯୋଉ ଗାଡ଼ିଟି ଆସିଥିଲା, କେଉଁ ଅଞ୍ଚଳରୁ ଗାଡ଼ି ସେମାନେ ଆସିଥିଲେ ସାର୍?
ସେମାନେ କଲିକତାର ବାବୁଘାଟ ଅଞ୍ଚଳରୁ, ଯେଉଁଠୁ ସବୁ ବସ୍ ଆସେ, ସେଇ ଏରିଆରୁ ସେ ଗୋଟେ ଟାଟା ମ୍ୟାଜିକ୍ ଗାଡ଼ିରେ ସେ ଆସିଛନ୍ତି। ତାପରେ ପାଣିକୋଇଲି ଛକରେ ପହଞ୍ଚିଲା ପରେ ସେଠୁ ଗୋଟେ ମାଛ ଗାଡ଼ିରେ ମଧ୍ୟ ସେ ଟାଉନ୍ ଭିତରକୁ ଆସିଛନ୍ତି। ତେଣୁ ସେ ଗାଡ଼ିର ନମ୍ବର ତାଙ୍କର ମନେ ନାହିଁ, ସେ କହିପାରୁନାହାନ୍ତି। ଆମେ ଅନ୍ୟାନ୍ୟ ଫର୍ଦର ଅନ୍ୟାନ୍ୟ ଏଭିଡେନ୍ସ କଲେକ୍ସନ୍ କରୁଛୁ। ଯାହା ମିଳିବ ତଥ୍ୟ, ତା ଉପରେ ଫର୍ଦର କାର୍ଯ୍ୟାନୁଷ୍ଠାନ
ସେ ଜିଲ୍ଲାରେ ଆଉ କୋଉଠି ବି ଏରିଆରେ ସିମ୍ପଟମ୍ ଦେଖାଯାଉଛି କି? ଏମିତି ଅଭିଯୋଗ ଆସୁଛି ବହୁତ ଆଡ଼େ।
ସେମାନଙ୍କୁ ଟ୍ରେସିଂ କରାଯାଉଛି?
ନାଇଁ, ବର୍ତ୍ତମାନ ଅନ୍ୟ ଜାଗାରେ ସେମିତି ସିମ୍ପଟମ୍ସ କିଛି ଆସିନି। ଯେଉଁଗୁଡ଼ିକ ଆମେ ସାମ୍ପଲ୍ ପଠେଇଛୁ, ଏଇ କେବଳ ଗୋଟିଏ କେସ୍ ଆମର ପଜିଟିଭ୍ ବାହାରିଛି, ଅନ୍ୟ ଜାଗାରେ କିଛି ବାହାରିନି। ଆଉ ଏମିତି ଏଇ ଯେଉଁ ଗୁଡ଼ିକ କେସ୍ ଆସିଛି, ଏଠୁ ସିମ୍ପଟୋମାଟିକ୍ କେସେସ୍ ଆମ ପାଖରେ ସେମିତି କିଛି ବର୍ତ୍ତମାନ ପହଞ୍ଚିନି। କାରଣ ବର୍ତ୍ତମାନ ଯାହା ଓଡ଼ିଶାରେ ବା ଇଣ୍ଡିଆରେ ଯାହା ଟ୍ରେଣ୍ଡ ଦେଖାଯାଉଛି, ଅନେକ ଜାଗାରେ ସିମ୍ପଟମ୍ ନଥାଇକି ମଧ୍ୟ ପଜିଟିଭ୍ ବାହାରୁଛି।
ଅପରପକ୍ଷରେ ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ଓ ନିଜ ଘରେ ରହି ନିଜକୁ ତଥା ନିଜ ପରିବାରକୁ ସୁରକ୍ଷିତ ରଖିବା ବୋଲି ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।